କଳିଙ୍ଗ ଷ୍ଟାଡିୟମଠାରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିଶୁ ଯତ୍ନ ଅନୁଷ୍ଠାନର ପ୍ରତିଭାମାନେ ଯୋଗଦେଇ ନିଜର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଅବସର ଥିଲା ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଦ୍ୱାରା ଆୟୋଜିତ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ। ଶିଶୁ ଉତ୍ସବ ମହକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପୁଷ୍ପ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ପରିଡ଼ା ଶିଶୁମାନଙ୍କୁ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତା ପ୍ରଦର୍ଶନ କରି ସଫଳତା ଶୀର୍ଷରେ ପହଞ୍ଚିବା ପାଇଁ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ଏହାପରେ ଆଦୃତ ଶିଶୁ ଗୃହ ଖୋର୍ଦ୍ଧାର ଶିଶୁ ପ୍ରତିଭାମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ଏହି ଉତ୍ସବରେ ମହିଳା ଓ ଶିଶୁ ବିକାଶ ବିଭାଗର ମୁଖ୍ୟ ସଚିବ ଶ୍ରୀମତୀ ଶୁଭା ଶର୍ମା ମୁଖ୍ୟ ବିବରଣୀ ପାଠ କରିବା ସହିତ ଶିଶୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ମାନ୍ୟବର ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଶିଶୁମାନଙ୍କୁ ଶୁଭକାମନା ଜଣାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ସହଯୋଗ ସହିତ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଶିଶୁ ସୁରକ୍ଷା ସହାୟତା ନମ୍ବର 1098ର ଭିଡିଓ ଉନ୍ମୋଚନ କରାଯାଇଥିଲା। ଶେଷରେ ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମୋନିଷା ବାନାର୍ଜୀ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଇନ ମନ୍ତ୍ରୀ ତ ପାଞ୍ଚ ପିଲାଙ୍କୁ ମଞ୍ଚରେ ବି କହୁଥିଲେ କି ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ରିକ୍ୱେଷ୍ଟ କରିବା, ପାଞ୍ଚ ପାଞ୍ଚ ପିଲାଙ୍କୁ ନିଅନ୍ତୁ, ସୋ that ଆମେ 147 ଏମ୍ଏଲ୍ଏ ଓଡ଼ିଶାରେ ଅଛେ, ତାମାନେ 500 600 ପିଲାଙ୍କର ଭାଗ୍ୟରେ ଗୋଟେ ପରିବର୍ତ୍ତନ ହେବ। ମୁଁ ଭାବୁଛି ବିଭାଗ ନିଷ୍ପତ୍ତି କରିବ। ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନେ ଅଳ୍ପ ଟିକେ ସାହାଯ୍ୟ ସହଯୋଗରେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଇଁ ଦରକାର ଅଛି, ସେଇଭଳି ଲିଷ୍ଟ ତିଆରି ହେବ। ଏବଂ ମୁଁ ଅନୁରୋଧ କରିବି ମୋ ବିଭାଗକୁ, ଆମେ ଚାଇଲ୍ଡ ପ୍ରୋଟେକ୍ସନରେ ବହୁତ ଏମ୍ପ୍ଲୟମେଣ୍ଟର ବି ସୁଯୋଗ ଅଛି, ତ ଇଏ ହୋମ୍ରେ ବଢ଼ୁଥିବା ପିଲାମାନଙ୍କୁ ପ୍ରାୟୋରିଟି ଲିଷ୍ଟରେ ସେଇଠି ନିଯୁକ୍ତି ଦିଆଯିବ। ନାଇଁ, ନିଯୁକ୍ତି ଆଉଟସୋର୍ସିଂରେ ହୁଏ। ହଁ, ସେଇଟା ଗୋଟେ ରିଜଲ୍ୟୁସନ୍ ହେବ, ପାସ୍ ହେବ। ତେଣୁ ନିଶ୍ଚିନ୍ତ ଭାବେ ମୁଁ ଭାବୁଛି କେହି ନା କହିବେନି, ଏମ୍ପି ମାନେ ବି ଆଗକୁ ଆସିବେ। ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ଏ ନ୍ୟୁଜ୍ ଶୁଣିବେ, ସେ ବି କହିବେ ମୁଁ ପାଞ୍ଚ ଲୋକଙ୍କର ବି କରିବି। ତେଣୁ ଏମିତି ଅନେକ ଓଡ଼ିଶାରେ ଅନେକ ସକ୍ଷମ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଛୁଆମାନଙ୍କୁ ଆହୁରି ବେଟର୍ ଲାଇଫ୍ ଦେଇପାରିବେ। ସରକାର କେବଳ ଗୋଟେ ପ୍ରୟାସ କରୁଛି ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ। ଅନ୍ୟମାନଙ୍କର ସହଯୋଗ ମିଳିଲେ ଇଏ ମହକ ବିଶ୍ୱରେ ଚମକିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୋବିନ୍ଦ ଚନ୍ଦ୍ର ଜେନାଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।